10 ମାସ।
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया, उसकी भुजाएं
ଇଏ ହେଉଛନ୍ତି ଆମର ଷ୍ଟୋରିର ହିରୋ। ନାଇଁ ନାଇଁ ନାଇଁ, ଇଏ ହେଉଛନ୍ତି ଭିଲେନ୍। କେମିତି ଭିଲେନ୍, ଆଗକୁ ଦେଖିଲେ ଜାଣିପାରିବେ।
जरा ये विचित्र माया।
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ନ ମିଡିଆ ପରା। ନମ୍ବର ୱାନ୍ ମିଡିଆ କହେ ଆମ ଓଡ଼ିଆ, ମିଡିଆର ଆଉ ଏକ ଧାରା। Eastern Opera, Eastern Opera, Eastern Opera, Eastern Opera.
ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଗୋଟେ ହେଉଛି ସାମାନ୍ୟ ଯାତ୍ରା ଆକ୍ଟର। ମୋ ପାଖରେ ଆଉ କ'ଣ ଅଛି? ଏଇ ଚଷମା ଗୋଟେ ଅଛି ଆଉ ସାର୍ଟ ଖଣ୍ଡକ। ଆସିଥିଲି ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତମେ ମାନେ ମୋତେ ଛେଙ୍କିଦେଲ। ଭାଇ, ତୁମେ ଆତଙ୍କବାଦୀ କି ନା କ'ଣ? ତୁମେ ଡାକୁ ଫାକୁ କି?
ଦିଅ, ଆମ ଜିନିଷ ଦିଅ। ମୁଁ କହିଲି ଦିଅ, ଆମ ଜିନିଷ ଦିଅ।
ହଇଓ, କ'ଣ ଦେବି, କ'ଣ ଦେବି? ମୁଁ କହିଲି ମୁଁ ଗୋଟେ ସାମାନ୍ୟ ଯାତ୍ରା ପାର୍ଟି ଆକ୍ଟର। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥିଲି, ତମେ ଦୁଇଟା ଗୁଣ୍ଡା ଭଳିଆ ଛେଙ୍କିଦେଲ। କହିଲ କ'ଣ ନା ଦିଅ ମୋ ଜିନିଷ ଦିଅ। କ'ଣ ଜିନିଷ ନେଇଛି ତମର ମୁଁ ଦେବି ଯେ ତୁମକୁ? ମୁଁ ଗୋଟେ ସାମାନ୍ୟ ଯାତ୍ରା ପାର୍ଟି ଆକ୍ଟର, ମତେ ସକାଳୁ ସକାଳୁ ଛୋଟିଆ ଛୁଆଟାକୁ ଛେଙ୍କି ଦେଇଛ।
ହଇଓ କାକା, ଆମ ମୋବାଇଲଟା ଦିଅ, ଯୋଉଟା ଆଣି ତୁମେ ଗୀତ ବଜାଉଥିଲ।
କ'ଣ ହେଲା? ତୁମ କାକାଟାକୁ ଡରଉଥିଲ ବେ? ହେଁ, ଶଳା, ଯେ ସକାଳ ପାଇଲେ ତୁମକୁ ଦୁଇ ଦୁଇ ଟଙ୍କା ଦିଏ ସୁଇଟ୍ ସୁପାରି ଚକୋଲେଟ୍ ଖାଇବା ପାଇଁ, ତାକୁ ଡରଉଛ? ତୁମର ଏଇ ମଜା ମଜା ଖେଳରେ ଯଦି ମୋ ଜୀବନଟା ଉଡ଼ି ଯାଇଥାନ୍ତା? ତୁମ ମୋବାଇଲଟା ଆଣିଲି ବୋଲି ତୁମ ମୋର ଜୀବନ ନେଇଦେବ? ମାନୁଛି, ଯାତ୍ରାରେ ମୁଁ ଟିକେ ଭିଲିଆନ ଭିଲିଆନ ଟାଇପର ଟିକେ ଡାଇଲଗ ମାରେ, କିନ୍ତୁ ରିଅଲ ଲାଇଫରେ ଭିଲିଆନ ନୁହଁ ମୁଁ। ଟିକେ ତୁମ ଡରୁ ଜାଣିଛ ତୁମେ ମାନେ ତ ଏଇଟା ଭଲ ଭାବରେ। ଆଉ ଡରଉଥିଲ କାହିଁକି ବେ?
ହଇଓ କାକା, ତୁମର ଟିକେ କମନ ସେନ୍ସ ଅଛି ନା ନାଇଁ?
କ'ଣ ହେଲା କି?
ଆମେ ପିଲାମାନେ ମୋବାଇଲରେ ପବଜି ଖେଳୁଛୁ, ତମେ ଛଡେଇ ଆଣିବ ନା?
ଯୋଉ ମଜା ଫ୍ରି ଫାୟାର ଆଉ ପବଜିରେ ଅଛି, ସେଇ ମଜା କଣ ଆଉ କୋଉଠି ଅଛି?
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ ବେ? ପବଜି ଖେଳୁଥିଲୁ? ହେଁ, ପବଜି ଖେଳୁଥିଲୁ? ତୋ ବାପ ଏଇଥିପାଇଁ ତୋ ପାଇଁ ମୋବାଇଲଟା ଆଣିଦେଇଥିଲା ବୋଧେ ପବଜି ଖେଳିବା ପାଇଁ। କୁଆଡ଼େ ଗଲା ବେ ମୋ ବାଡ଼ିଟା? ହେଁ, ପବଜି ଖେଳିବ, ପବଜି ଖେଳିବ। ଆରେ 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 ଆରେ, ପବଜି ଖେଳିବ। ଆରେ, ଏମାନଙ୍କ କଥାରେ ପଢ଼ି କିଛି ଲାଭ ନାହିଁ। ମୋର ସେପଟେ ଯାତ୍ରା ରିହର୍ସାଲ ଆରମ୍ଭ ହେଇଯିବ। ଆସୁଛି ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଫୁଲ ବୋବାଲ ହବ ତ। ଯିବା ଯିବା।
କୁଆଡ଼େ ଯାଇଥିଲୁ?
ବୁଲିବା ପାଇଁ।
ତୁ ଏମିତି ସବୁଦିନ ବୁଲୁଥା। ଆଜି କେ ବସଷ୍ଟାଣ୍ଡ, କାଲି କେ ଜଙ୍ଗଲ, କାଲି କେ ପାର୍କ, ଏ ସବୁ ବୁଲିବା ତୁ ବ୍ୟସ୍ତ ଥା। ଆରେ, ଯାତ୍ରା ପାର୍ଟି ଆଜି ଅଛି ତ କାଲିକି ନାହିଁ। ଗୋଟେ କିଛି ଢଙ୍ଗରେ ତୁ କାମ କର। ତୁ କଣ ଯାତ୍ରା ପାର୍ଟିରେ ଚଳିପାରିବୁ? ଯାତ୍ରା ଆଜି ଅଛି, କାଲି ବନ୍ଦ ହେଇଯିବ। ତୁ ଗୋଟେ କିଛି ଢଙ୍ଗରେ କାମ କର।
ଯାତ୍ରା ବନ୍ଦ ହଉ କି ନ ହଉ, ସେଟା ମୋର କିଛି ଯାଏ ଆସେ ନାହିଁ। ଯାତ୍ରାଟା ମୁଁ କିଛି ପେସା କିମ୍ବା ପଇସା ପାଇଁ କରୁନି। ସେଟା ମୋର ଗୋଟେ ଜୋସ୍। ଛୋଟବେଳୁ ଚାହୁଁଥିଲି ଗୋଟେ ଯାତ୍ରା ପାର୍ଟିରେ ଯିବା ପାଇଁ। ଆଜି ମୁଁ ଯାତ୍ରାରେ ଆକ୍ଟିଂ କରିଲି। ପଇସା ତୁମେ କ'ଣ ଯେମିତି ଦଉଛ ଭଳିଆ କଥା କହୁଛ। ମୋ ପଇସାରେ ଚଳୁଛ, ଦେଖି ମୋ ଉପରେ ଦାଦାଗିରି ଦେଖାଉଛ।
କଣ କହିଲୁ, କଣ କହିଲୁ?
ଆରେ, ତୁ ଯେ ଏଇ ପ୍ୟାଣ୍ଟଟା ପିନ୍ଧିଛୁ, କାହା ପଇସାରେ ପିନ୍ଧିଛୁ ଜାଣିଛୁ? ସେଟା ମୁଁ କିଣିକି ଦେଇଛି ତତେ। କହିଲା କଣ ନା ମୁଁ ତା ପଇସାରେ ଚଳୁଛି। ତତେ ଏଡୁଟି ଏଡିକି ବଡ କିଏ କଲା? ମୁଁ କରିଛି। ତତେ କଣ ଏଇ ଗାଁ ବାଲା ସମସ୍ତେ ତତେ ବଡ କରିଛନ୍ତି? ଆଜି କିନ୍ତୁ ମୋ କଥାକୁ ତତେ ଖରାପ ଲାଗିଥାଇପାରେ, କିନ୍ତୁ ମନେ ରଖ, ଏମିତି ଗୋଟେ ଦିନ ଆସିବ ତୁ ମୋ କଥାକୁ ଚିନ୍ତା କରି ତୁ ଅନୁତାପ କରିବୁ।
ନାଇଁ ନାଇଁ, କଣ ହେଇଛି ତମର କହିଲ? କଣ ହେଇଛି? ସକାଳୁ ଯଦି ଯୁଆଡେ ଗଲ ଆସିକି ଖାଲି ଗଜର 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 ଚଲେଇଛ ଗୋଟେ। ଆଉ ଆରେ ମୁଁ ଯାହା କଲି, ଯାହା ଧନ୍ଦା କଲି, ତମେ ତମ କାମ କରୁନ। ସବୁବେଳେ ମୋ ପଛେ ଲାଗି ରହିଛନ୍ତି ଖାଲି। ମୁଁ ଯାତ୍ରା କରେ କି ଯାହା କରେ, ପଇସା ତ ଆସୁଛି ନା, ଚଲୁଛ ନା। ଆଉ କାହିଁ ବାରମ୍ବାର ମତେ ଗଜର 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 କରୁଛ? ମନଟାକୁ ଟିକେ ଡିଷ୍ଟର୍ବ କରିଦଉଛ ସବୁବେଳେ।
ତୁ ଯାହା କରିବା କଥା କର, ମୁଁ କିନ୍ତୁ ତୋ କଥାର ମୁଣ୍ଡ ପୁରେଇବିନି। କିନ୍ତୁ ମନେ ରଖ, ଏମିତି ଗୋଟେ ଦିନ ଆସିବ ତୁ ଠିକ ସେଇଦିନ ପସ୍ତେଇ ହବୁ।
ଦେଖିବା କୋଉ ଦିନ ସେଇ ଦିନ ଆସୁଛି, ମୁଁ ଅପେକ୍ଷା କରିଛି ହେଲା। ଆଉ ବେଶୀ ଭାଷଣ ଦିଅନି, ମୁଁ ମୋ କାମରେ ଚାଲିଲି ହେଲା।
ହଉ, ଯା ଯା ଯା।
ଆରେ ସଞ୍ଜୟ ବାବୁ କଣ ଚିନ୍ତାରେ ବସୁଛନ୍ତି, ଦେଖିବା ପଚାରିବା। ଆରେ ସଞ୍ଜୟ ବାବୁ, ଚିନ୍ତାରେ କାହିଁ ବସୁଛ? ଆରେ କୁକୁଡ଼ା ଫୁକୁଡ଼ା ଆଜି କାଟା ହବନି? ଆଉ ଦିଅ ଦିଅ ଦିଅ, କିଲେ ମାଂସ ଦିଅ, ଜଲ୍ଦି ନେଇକି ଯାଇତେ ହବ। ଆରେ ଭାଇ, କଣ ହେଇଛି, କାହିଁ ଚିନ୍ତାରେ ବସୁଛ?
ଆରେ, ମନେ ମନେ ତତେ ହିଁ ଖୋଜୁଥିଲି ମୁଁ।
କାହିଁ, କଣ ହେଲା କି? ମୁଁ କଣ କୋଉ ପ୍ରାଇମ ମିନିଷ୍ଟର ନା ଏରିଆର MLA? ମୋତେ କାହିଁ ଖୋଜୁଥିଲୁ କି?
କଥା କ'ଣ କି, ମୋ ଦୋକାନରେ ବହୁତ ଲସ୍ ହେଇଛି, ଆଉ ଦୋକାନ ଚଲେଇବା ପାଇଁ ପୁଣି 10,000 ଟଙ୍କା ଦରକାର। ଯଦି ତୋ ପାଖରେ ଅଛି ତାହେଲେ ମୋତେ 10,000 ଟଙ୍କା ସାହାଯ୍ୟ କରିଥା, ମୁଁ ପରେ ସୁଧ ସହ ତୋତେ ଫେରେଇ ଦେବି।
କଣ ହେଲା? 10,000 ଟଙ୍କା?
मेरे हालात ऐसे हैं कि मैं कुछ कर नहीं सकता।
କଥା କଣ କି, ମୋ ପାଖରେ ଏତେ ପଇସା ନାହିଁ। ଯଦି ଥାନ୍ତା ମୁଁ ତୋତେ ଦେଇ ଦେଇଥାନ୍ତି। ଭାଇ ବି ମୋ ପାଖରେ ଏତେ ପଇସା ଏଇନା ନାହିଁ। ଯଦି ଥିବ ମୁଁ ତୋତେ ଜଣେଇ ଦେବି ପରେ, ତୁ ଆସି ମୋ ପାଖକୁ ନେଇଯିବୁ। ଓକେ?
ତୋ ପାଖରେ ପଇସା ପଇସା ସବୁ ଅଛି, ତୁ ଶଳାଟା ଦବା ପାଇଁ ମୋତେ ଚାହୁଁନୁ, କାହିଁକି ନା ତୁ ଶଳାଟା ସବୁଠୁ ବଡ଼ ହଉଛୁ କଞ୍ଜୁସ। ଆଜି ମୁଁ ତତେ ସାହାଯ୍ୟ ମାଗୁଛି, ତୁ ସାହାଯ୍ୟ କରୁନୁ। ସମୟ ଆସିବ ତୁ ଲୋକଙ୍କ ପାଖରେ ଯାଇକି ଏମିତି ସାହାଯ୍ୟ ମାଗିବୁ, ତତେ କେହି ସାହାଯ୍ୟ କରିବେନି। ଆଉ ମୁଁ ସେଇ ଦିନଟାକୁ ଅପେକ୍ଷା କରିଛି।
ହଉ ଛାଡ଼, ତୁ ଆଉ ମୋତେ ଏତେ ଅଭିଶାପ ଦେନି। ମୋର ସାଡ଼େ ଟାଇମ୍ ହେଲାନି, ଯାତ୍ରା ରିହର୍ସାଲ ପାଇଁ ଡାକା ହେଇଛି ମୋତେ, ମୁଁ ସିଆଡ଼େ ଯାଉଛି। ଥାଉ, ତୁ ଆଉ କେବେ ଦେଖାହେଲେ କଥା ହବ। ମୁଁ ଯାଉଛି, ହେଲା, ବାଇ।
ଆବେ, ଇଏ କଣ ଦେଖୁଛୁ? କାର୍ଟୁନ ଚଲା। ମୁଁ ନଟିଆ କମେଡି ଦେଖୁଛି, ତୁ ମତେ ଡିଷ୍ଟର୍ବ କରିବୁ ନାହିଁ। ଆରେ ଫିଲ୍ମ ଲଗା।
ଏ କାକା କୁଆଡେ ଗଲେ?
ହେ, ସେଇ କାକା କଥା ଆଉ ମତେ କହନି, ସେ କୋଉଠି ଯାଇ ନାଚୁଥିବ।
ଆରେ କଣ ଦେଖୁଛ?
ଆରେ କାକା, ଆମେ ଟିଭିରେ କାର୍ଟୁନ ଦେଖୁଛେ, ଦେଖିବ ଯଦି ବସ।
ଓ, କାର୍ଟୁନ ଦେଖୁଛ? ଓହୋ ହୋ। ନାନୀ ବହୁତ ଟାଇମ୍ ବସିଗଲା ଟିଭି ଦେଖିବାକୁ। ହଁ, ନଟିଆ କମେଡି ଦେଖୁଛ ନା? ଆରେ ଏଇଗୁଡ଼ା ଦେଖୁନ, ତ ଭଲ ଜିନିଷ, ସେ ଶିଖିବା କଥା କହୁଛି। ଆଉ ତ ଦିନ ରାତି ସେ ମୋବାଇଲରେ କଣ ଖେଳ କରୁଛ? ହେଁ, ଆଉ ମଣିଷ ହବନି ତୁ। I news ଲଗା, ନ୍ୟୁଜ ଲଗା, ନ୍ୟୁଜ ଲଗା।
କାକା, ଆଜି ଆମେ ନ୍ୟୁଜରେ କଣ ଦେଖିଛେ ଜାଣିଛ?
କଣ?
ଚିନିମିନି ଚିନିମିନି ଚୁଙ୍ଚାଙ୍କି, ପୋକ ଜୋକ ସାପ ବେଙ୍ଗ ସବୁ ଖାଉଛି, ହୁଇସିଲ ମାରି ଚାଇନା ଗିଳା ନେଇଛି, ତା ପାଇଁ ଦୁନିଆଟା କଷ୍ଟ ଭୋଗୁଛି।
ଚୁପ୍! ଶୁଣ, ଗୋଟେ ଗୀତ ବାଜେଇ ବାଜେଇ ନାଚି ପକଉଛନ୍ତି, ଚିନି ମିନି ଚିନି ମିନି ଚୁଙ୍ଚାଙ୍ଗଟା କଣ ବେ?
ଏଟା ପରା କରୋନା ପାଇଁ ଗୀତ ବାହାରିଛି।
ଯେତିକି ସମୟ ନାଚୁଛ, ଯଦି ସେତିକି ସମୟ ପାଠ ଟିକେ ପଢିଥାନ୍ତ ତାହେଲେ କିଛି କାମ ହେଇଥାନ୍ତା। ଯା, ନ୍ୟୁଜ୍ ଦେଖ, ନ୍ୟୁଜ୍ ଭଲ ଲାଗିବ ହେଲା।
କଣ ଆପଣ ଘରୁ ବାହାରେ ଅଛନ୍ତି ତ ଜଲ୍ଦି ଘରକୁ ପଳେଇ ଆସନ୍ତୁ, କାହିଁକି ନା ସରକାର ବଢେଇ ଦେଲେ କରୋନା ଗାଇଡଲାଇନ। ସରକାରଙ୍କ ତରଫରୁ ଆସିଗଲା କରୋନା ଗାଇଡଲାଇନ 2.0। ତ ଆପଣ ଯଦି ଘରୁ ବାହାରେ ଅଛନ୍ତି ତ ଜଲ୍ଦି ଘରକୁ ପଳେଇ ଆସନ୍ତୁ, କାରଣ ଖୋଲିବନି ମନ୍ଦିର, ଖୋଲିବନି ମସଜିଦ କି ଖୋଲିବନି କୌଣସି ଧର୍ମାନୁଷ୍ଠାନ। ବନ୍ଦ ରହିବ ନାଚ ଗୀତ, ବନ୍ଦ ରହିବ ଯାତ୍ରା ପାର୍ଟି। ନା ନାଚିବ ରାନୀ ପଣ୍ଡା, ନା ନାଚିବ ସନି ଲିଓନ।
ଆରେ କାକା, ହଠାତ୍ ଏମିତି କାହିଁକି ପଳେଇଲେ?
ଆରେ ତୁଇ ନା ନ୍ୟୁଜ ଦେଖିଲୁନି କି? ଯାତ୍ରା ଫିଲ୍ମ ସବୁ ବନ୍ଦ ହେଇଗଲା, ସେ ଲେଖାକା ପଳେଇଲେ। ଆରେ ତାହେଲେ ଏଇନା କାକା କରିବେ କଣ?
କେରା?
ସେ କାମ ନ ହୁଏ, ଚାଲ ପଳେଇବା, ଚାଲ ଚାଲ, ଆଉ କଣ କରିବା?
ଆରେ ତୁ ବୁଝିପାରୁନୁ। ଆରେ ବାବା, ଏଇ କରୋନା ପାଇଁ ଯାତ୍ରା ଫାତ୍ରା ସବୁ ବନ୍ଦ ହେଇଯାଇଛି। ଆରେ ଦେଖୁଛୁ, ମୁଁ ଗୋଟେ ଅସୁବିଧାରେ ପୁରା ପଡ଼ିଛି। ମାନେ ମୋର, ଆରେ ବାବା, ମୁଁ ଖାଇବା ପାଇଁ ଦେଖ, ଆରେ ବାବା, ଖାଇବା ପାଇଁ ମୋ ପାଖରେ ଦାନା ବି ନାହିଁ। ଆରେ ତୁମକୁ କାହିଁ କେମିତି ଦେବି କଣ? ହଁ, ଆରେ ମୁଁ ଦେଖୁଛୁ ତ ମୋର ଅବସ୍ଥା। ମୁଁ ଏଇ ପୁରା, ଆରେ ବାବା, ସକାଳେ ପୁରା ମର୍ଣ୍ଣିଂ ୱାକ୍ କରିବା ପାଇଁ ଏ ଧୋତି ଫୋତି ପିନ୍ଧିକି ଏଇ ଆସିଛି। ମୋ କଥା ମୁଁ ବୁଝିବି କେତେବେଳେ? ଆଁ? ଆରେ ତୁମ କଥା ବୁଝିବା ପାଇଁ ଏ ପୁରା ଏଇଟା। ଆରେ ଶୁଣ, ଆରେ ଲକଡାଉନଟା ପଡ଼ିଗଲା ବୋଲି ଆମର ଏଇ ଅସୁବିଧାଟେ ପଡ଼ିଛି। ଆଉ ଯଦି ଲକଡାଉନଟା ନ ହେଇଥା, ତାହେଲେ ତୁମର ଅସୁବିଧା ସବୁ ମୁଁ ସଲ୍ଭ କରିଦେଇଥାନ୍ତି। ଆରେ ମୁଁ ତ ନିଜେ ଅସୁବିଧାରେ ପଡ଼ିଛି, ତୁମକୁ କେମିତି ସୁବିଧା କରିବି? ଆରେ ଫୋନ ରଖ, ଫୋନ ରଖ, ଫୋନ ରଖ, ଫୋନ ରଖ। ହଟ୍। ଉଫ୍। ଆରେ କରୋନାଟା ଆସି ଆମକୁ ମୋର ବେପାର ସବୁ ଭାଣ୍ଡ କରିଦେଲା। କିଏ ମାଗୁଛି ପଇସା, କିଏ ଆଡଭାନ୍ସ ମାଗୁଛି। ଆରେ କାହାକୁ ମୁଁ କଣ କରିବି? ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ବାବୁ କହୁଥିଲି।
ବାବୁ କହୁଥିଲୁ? ଆଉ କଣ ହେଲା?
ସାର୍, ଯୁଆଡ଼େ ଯାଉଛି ସାର୍, କାମ ଧନ୍ଦା କିଛି ପାଉନି। ଆଉ ସାର୍, ମାନେ ପଇସା ଟିକେ ସାର୍ ଆଡ଼ଭାନ୍ସ ଦରକାର ଥିଲା।
କଣ ହେଲା? ଆଡଭାନ୍ସ? ଆରେ ଏଇ ଜଷ୍ଟ ଜଣେ ଫୋନ କରିଥିଲା, ସିଏ ବି ସେଇ କଥା କହୁଥିଲା, ଆଡଭାନ୍ସ। ଆରେ ମୁଁ ଆଡଭାନ୍ସ କୋଉଠୁ ଆଣିବି ମୁଁ? ହଁ, ଆଡଭାନ୍ସଟା କୋଉଠି ଆଣିବି ମୁଁ? କଣ, ଆରେ ଯାତ୍ରା ପାର୍ଟି ତ ବନ୍ଦ ହେଇଗଲା, ଆଉ ମୁଁ କଣ କରିବି? ପଇସାଟା କୋଉଠୁ ଆଣିବି? ଆରେ ପଇସାଟା ମୁଁ ନିଜେ ପାଇଲେ ତ ତୁମକୁ ଦେବି।
ସାର୍, ମୋ କଥାଟି ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍, ଟିକେ କିଛି ପଇସା ଦରକାର ଥିଲା ମୋର।
ଆରେ ପଇସା କିଛି ନାହିଁ, ଲକଡାଉନ ସରୁ, ଲକଡାଉନ ସରିଲେ ସବୁ ବୁଝାଯିବ। ବର୍ତ୍ତମାନ କିଛି ବୁଝି ହବନି। ଆରେ ବର୍ତ୍ତମାନ ପାଇଁ କିଛି ନାହିଁ। ରଖ ରଖ, ଫୋନ ରଖ, ହଟ୍, ଫୋନ ରଖ। କୁଆଡୁ କୁଆଡୁ ଚାଲି ଆସିଲେ ସବୁ। ମାନେ କିଏ କହୁଛି ଆଡଭାନ୍ସ ଦିଅ, କିଏ କହୁଛି ମତେ ଇଏ କର ସିଏ କର। ଆରେ ମୁଁ କଣ ଠିକା ନେଇଛି କଣ? ସକାଳୁ ଟିକେ ମର୍ଣ୍ଣିଂ ୱାକ୍ ବି କରିବା ପାଇଁ ଦେବେନି।
ଆରେ ସାଙ୍ଗ, ତୁ ଏଠି ବସିକି କଣ କରୁଛୁ? କଣ ଭାବୁଛୁ ବସିକି?
ଆରେ କିଛି ନୁହଁରେ, ଏମିତି ବସିଥିଲି। ହଉ ଆ ବସ।
ମୁଁ କଣ ଶୁଣିଲି ତମ ଯାତ୍ରା ପାର୍ଟି ବନ୍ଦ ହେଇଗଲା।
ହଁ, ଯାତ୍ରା ପାର୍ଟି ତ ବନ୍ଦ ହେଇଗଲା। ଆଉ ଯାତ୍ରା ପାର୍ଟି ବନ୍ଦ ହେଲା ପରେ କ'ଣ କରିବି? ଏ ଯୋଉଠି କାମ ଖୋଜୁଛି, କୋଉଠି କାମ କରିବି କି ଜବ୍ କରିବି, କିଛି ବୁଝିପାରୁନି କ'ଣ କରିବି। ହଉ, ଦେଖିବା କ'ଣ ହେଉଛି ଆଉ।
ଆରେ ତୁ କାମ କଣ ପାଇଁ ଖୋଜୁଛୁ? ତୁ ପରା ମେଟ୍ରିକ ପାସ୍ କରିଛୁ। ତୁ ଯାଇ ସେ ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆରେ ଜନାର୍ଦ୍ଦନ ବାବୁଙ୍କ ସହ ଟିକେ ଦେଖା କର।
ସେ ଜନାର୍ଦ୍ଦନ ବାବୁ କିଏ?
ସେ ବ୍ୟାଙ୍କ ଅଫ ଇଣ୍ଡିଆର ମ୍ୟାନେଜର। ତାଙ୍କ ସହ ଦେଖା କଲେ ସିଏ କାଳେ କିଛି ତତେ ଯଦି ଜବ୍ ଦେଇପାରନ୍ତି।
ହଁ। ଆରେ ହଁ, ଠିକ୍, ମୁଁ ତ ମେଟ୍ରିକ୍ ପାସ୍ କରିଛି।
ହଁ।
ଠିକ୍ କହିଛୁ। କାଲି ତାହେଲେ ମୁଁ ଜନାର୍ଦ୍ଦନଙ୍କୁ ଦେଖା କରିବା ପାଇଁ ଯିବି। ଆଉ କେତେ ଦିନ ଏମିତି ଘରେ ବସିବି? ଦେଖିବା।
ତୁ କାଲି ଯାଇ ହିଁ ଦେଖା କର ଜନାର୍ଦ୍ଦନ ବାବୁକୁ। ଜନାର୍ଦ୍ଦନ ବାବୁଙ୍କୁ ଦେଖା କଲେ ସିଏ ତ ଜବ୍ ଦେଇଦେବେ। ଆରେ ହାଇ, ଦେଖ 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 ଦେଖ, ଜନାର୍ଦ୍ଦନ ବାବୁ ଯାଉଛନ୍ତି।
ଆରେ ଇଏ କ'ଣ ଜନାର୍ଦ୍ଦନ ବାବୁ?
ହଁ, ଆଙ୍କୁ ହିଁ ଯାଇ କାଲି ଦେଖା କରିବୁ, ସିଏ ହିଁ ତତେ ଜବ୍ ଦେଇପାରିବେ।
ଆରେ ତ ଦେଖିଲାକୁ ଲାଗୁନି ମୋତେ ବ୍ୟାଙ୍କର ମ୍ୟାନେଜର ଭଳିଆ, କୋଉଠି କାମ କଲା ଭଳିଆ।
ଆରେ ସିଏ ଅଛନ୍ତି ବ୍ୟାଙ୍କରେ ମ୍ୟାନେଜର, ସେ ବହୁତ ନିଷ୍ଠାପର ଭାବେ ଲୋକ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ହଉ ହଉ ସାଙ୍ଗ, ଠିକ୍ ଅଛି, ତୁ ଚାଲ।
ସାଙ୍ଗ, ଚାଲ ତାହେଲେ ମୁଁ ତତେ ଘରେ ଛାଡ଼ିଦେବି।
ହଉ ହଉ, ଠିକ୍ ଅଛି, ଚାଲ।
ଏ ପାତ୍ରକୁ କୁଆଡ଼େ ଗଲେ? ଟାଇମ୍ କଣ ତମକୁ କିଛି ଜଣା ନାହିଁ କି? ହେ, ହଁ, ହଉ ହଉ, ତମେ ଆସିବା ପାଇଁ କୁହ। ଓକେ, ହଉ, ରଖ ରଖ ରଖ। ଆରେ ଗୋଟେ ଏଇ ଯେ ଅଫିସ ଚଲେଇବା ଯେତେ ଟେନସନ, ସେଟା କିଏ ବୁଝିବ? ସେଟା ମୋ ଚଲେଇବା କିଏ ବୁଝିପାରିବ କି? ଏମାନେ ଯେ ଏତେ ଲେଟ୍ କରୁଛନ୍ତି, କିଛି ବୁଝୁନାହାନ୍ତି। କାମ ଯେ ଏତେ।
ଆପଣ ଭିତରକୁ ଆସିପାରିବେ କି?
ଆସ ଆସ ଆସ।
ସାର୍ ନମସ୍କାର।
ନମସ୍କାର ନମସ୍କାର। କଣ ହେଇଛି?
ସାର୍।
ହଁ, ବସ ବସ ବସ। ଆରେ କଣ ହେଇଛି? ମୁଁ କାମରେ ଟିକେ ବ୍ୟସ୍ତ ଥିଲି ତ। ହଁ, ଏବେ କଣ ହେଇଛି କୁହନ୍ତୁ କୁହନ୍ତୁ।
ଆଜ୍ଞା ସାର୍, ସରି ସାର୍, ମୁଁ ଆପଣଙ୍କୁ ମାନେ କାମରେ ସାର୍ ଡିଷ୍ଟର୍ବ କଲି।
ହଁ, କିଛି ନାହିଁ।
ଆଜ୍ଞା ସାର୍। ସାର୍, ମୁଁ କ'ଣ କହୁଥିଲି ସାର୍, ମୁଁ ଯାତ୍ରା ପାର୍ଟିରେ କାମ କରୁଥିଲି।
ନାଁଟା ହେଉଛି ସାର୍ ବାବୁ ଭାଇ। ତ ସାର୍, କଥା କ'ଣ କି 2 ମାସ ହେଲା ଯାତ୍ରା ପାର୍ଟି ବନ୍ଦ ଅଛି, ତ ତେଣୁ ସାର୍ ମୁଁ କାମ ଫାମ କିଛି ପାଉନି। ଯଦି ସାର୍ ଆପଣଙ୍କର ଅଫିସରେ ଯଦି କିଛି ଭ୍ୟାକେନ୍ସି ଥିବ, କିଛି ଗୋଟେ ପୋଷ୍ଟ ଯଦି ଫାଙ୍କା ଥିବ ସାର୍, ମୁଁ ଆପଣଙ୍କ ଅଫିସରେ କାମ କରିବା ପାଇଁ ଚାହେଁ।
କ୍ୱାଲିଫିକେସନ କେତେ? ଡକୁମେଣ୍ଟ ଦିଅ।
ସାର୍, କ୍ୱାଲିଫିକେସନ ସାର୍ 10th sir ଖାଲି ପାସ୍ କରିଛି। ଆଉ ସାର୍ ଡକୁମେଣ୍ଟ ସାର୍ ନାହିଁ ଡକୁମେଣ୍ଟ।
କଣ ଡକୁମେଣ୍ଟ ନାହିଁ ମାନେ କ୍ୱାଲିଫିକେସନ ନାହିଁ, ଚାଲି ଆସିଛୁ କୁଆଡେ? ବ୍ୟାଙ୍କରେ ଚାକିରି କରିବ? ମୁହଁ ଦେଖିଛୁ ମୁହଁ? ତମ ଭଳିଆ ପିଲା ମୋ ସକାଳ ପାଇଲେ ମୋ ଘର ପାଖରେ ହଜାର ହଜାର ଛିଡ଼ା ହଉଛନ୍ତି ଆସିକି। ତା ମାନେ ନୁହେଁ ଯେ ମୁଁ ସମସ୍ତଙ୍କୁ ଚାକିରି ଦେଇଦେବି।
ସାର୍, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍। ସାର୍, ଆମର ଯାତ୍ରା ସାର୍ 2 ମାସ ହେଲା ବନ୍ଦ ହେଇଯାଇଛି। ଆପଣ ତ ଜାଣିଛନ୍ତି କରୋନା ଆସିକି ଯାହା କଲା। ସାର୍, ଆମେ ଯାତ୍ରା କଳାକାର କିଛି ବି ପାଉନୁ ସାର୍। ଏ ଦ୍ୱାର ସେ ଦ୍ୱାର ଭଟକି ବୁଲୁଛୁ ଖାଲି ସାମାନ୍ୟ ଗୋଟେ କାମ ପାଇଁ। ସାର୍, ଆପଣ ଅଫିସରେ ଯାହା ବି କାମ ଅଛି ସାର୍, କଫି କି ଝାଡୁ ଯାହା ବି କାମ ଅଛି ଆପଣ ଦିଅନ୍ତୁ ସାର୍, ମୁଁ କରିଦେବି ସାର୍। ମୋତେ ନିରାଶ କରି ଆପଣ ଏଠୁ ଘୁରାନ୍ତୁନି ସାର୍। ଯାତ୍ରା ବନ୍ଦ ହେଇଯାଇନି କି ସାର୍, ମୋର ସବୁ ଧନ୍ଦା ଠପ ହେଇଯାଇଛି ସାର୍, କିଛି କାମ ପାଉନି ସାର୍। ଯୋଉଠି ସାର୍ କାମ ମାଗିବା ପାଇଁ ଯାଉଛି, କେହି କାମ ଦଉନାହାନ୍ତି।
ତମର ଯାତ୍ରା ହେଲା କେତେ ନ ହେଲା କେତେ ମୋର କିଛି ଯାଏ ଆସେ ନାହିଁ। ତମେ ଏଠୁ ଯାଅ, ଏ ଅଫିସରେ ଚାକିରି ଫାକିରି କିଛି ନାହିଁ।
ସାର୍, ମୋ କଥାଟା ବୁଝିବା ପାଇଁ।
ଆରେ ଯାଅ।
କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ ବୈଶାଖୀ ସଇ।
ମହାପାତ୍ର, ଦେଖିଲ ଦେଖିଲ, ସେ ଲୋକଟା ଗଲା କି ନାହିଁ?
ପଳେଇଛି ସାର୍।
କୁଆଡୁ କୁଆଡୁ ପଳେଇ ଆସିଛନ୍ତି ଯେ କାମ ଧନ୍ଦା କିଛି ନାହିଁ, ଟେନସନ କରିବାକୁ ଗଲେ ଲୋକ ବସିଛନ୍ତି।
କୋଉଠୁ ଆସିଲ? ମୋର ଦୋକାନ ଚଳେଇବାକୁ ସକ୍ଷମ ଅଛି, ଆଗ ଦୋକାନ ଦେଖ।
ଆଜ୍ଞା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମୋ କିଛି ବୁଝିବା ଦରକାର ନାହିଁ, ତୁଇ ଆଗକୁ ଚାଲ।
ଆଜ୍ଞା।
କୁଆଡେ ଗଲା ସେ କୁଳାଙ୍ଗାର? ଆସୁ ଆସୁ ସେ ଆଜି, ତାର ଦିନକୁ ମୋର ଦିନେ।
ବାପା।
କୁଆଡେ ଯାଇଥିଲୁ?
କାମ ଖୋଜିବା ପାଇଁ।
କାମ ଖୋଜିବା ପାଇଁ? ଆଜିକି 5-6 ମାସ ହେଲାଣି ତ ଯାତ୍ରା ପାର୍ଟି ବନ୍ଦ ହେଇଗଲାଣି। ଘରକୁ ଗୋଟାଏ ଟଙ୍କା ତୁ ଆଣିଛୁ? ତୋ ଭଳିଆ ପିଲା ଜୀବନ ସାରା କୌଣସି କାମରେ ଆସିବେନି, ଖାଲି ମଲା ବେଳେ ମୁହଁରେ ଟିକେ ନିଆଁ ଦେବା ପାଇଁ ଆସିବେ।
ବାପା, ମୋ କଥା ଟିକେ ତୁମେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଚାରିଆଡ଼େ କାମ ମାଗି ଆସିଲି, କିନ୍ତୁ ମୋତେ କେହି ବି କାମ ଦେଲେନି। କୋଉ ଦୋକାନକୁ ଗଲି କିମ୍ବା କୋଉ ଅଫିସକୁ ଗଲି, କିନ୍ତୁ କାମ ପାଇଲିନି। ଆଉ ମୁଁ ପଇସା କୋଉଠୁ ଆଣିଥାନ୍ତି?
ମୁଁ କିନ୍ତୁ ସେସବୁ କଥା କିଛି ଜାଣେନି। ତୁ କାମ ପାଇଲୁ କେତେ ନ ପାଇଲୁ କେତେ ମୋର କିଛି ଯାଏ ଆସେ ନାହିଁ। ଆସନ୍ତା ମାସ 24 ତାରିଖ ଦିନ ତୋ ଭଉଣୀର ବାହାଘର, ଆଉ ତୋ ଭଉଣୀର ଶ୍ୱଶୁର ଘର ଲୋକ ଯୌତୁକ ବାବଦରେ ଲକ୍ଷେ ଟଙ୍କା ନେବେ। ତୁ କୋଉଠି ଚୌକା ତାଡ଼ କି ପ୍ଲେଟ ଧୋ, ମୋର କିନ୍ତୁ 20 ତାରିଖ ଦିନ 1 ଲକ୍ଷ ଟଙ୍କା ଦରକାର।
ବାପା, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଯୋଉଠିକି ବି କାମ ମାଗିବା ପାଇଁ ଯାଉଛି, କେହି ମୋତେ କାମ ଦେଉନାହାନ୍ତି। ଆଉ ମୁଁ ପଇସା କୋଉଠି ଆଣିବି? ତା ବୋଲି ନୁହେଁ ଯେ ମୁଁ କୋଉ ଚୋରି ଡକାୟତ କରିବି।
ମୁଁ କିନ୍ତୁ ସେସବୁ କଥା କିଛି ଜାଣେନି। ମୋର 20 ତାରିଖ ସୁଦ୍ଧା 1 ଲକ୍ଷ ଟଙ୍କା ଦରକାର।
ବାପା, ମୋ କଥା।
ନାଇଁ, କିଛି ଶୁଣି ହବନି।
ଯାତ୍ରା ବନ୍ଦ ହେଇଗଲା, ମୋ ରୋଜଗାର ବି ସବୁ ଠପ ହେଇଗଲା। ମୁଁ କଣ କରିବି, କଣ କରିବି, କଣ କରିବି?
ମଦ ଅଛି ମାନେ ଟେନସନ ନାହିଁ। ମଦ ମଦ।
ଆରେ ମଦରେ ମଦରେ ତୁ ସାହାରା।
ମଦ ଅଛି ମାନେ ସବୁ ଅଛି। ଏଇ ମଦ ସବୁ ଟେନସନର ହାଲ କୁ ସବୁ ଦୂର କରେ। କାହାରି ଦୋଷ ନାହିଁ ନା, କାହାରି ଦୋଷ ନାହିଁ। ମଦ ତୋର ବି ଦୋଷ ନାହିଁ, ମୋର ବି ଦୋଷ ନାହିଁ। ଆମେ ଯିଏ ଜବ୍ କରିଛି ସେ ଚଳିଯିବ। ଶଳା ଘରକୁ ଗଲେ ସିଆଡ଼େ ବାପ ସୁରା ଦଉଛି, ଶଳା ବାହାରକୁ ଗଲେ ସାଙ୍ଗ ସୁଧୁଛନ୍ତି। ମୁଁ ପୁରା ବର୍ବାଦ ହେଇଗଲି। ଯାତ୍ରା ବନ୍ଦ ହେଲାନି ଯେ ମୋର ପୁରା ସବୁ ଠପ୍ ହେଇଗଲା। ଯୁଆଡ଼େ କାମ ମାଗିବାକୁ ଗଲି, କେହି ଦେଲେନି। ଚାକିରି ପାଇଁ ଅଫିସକୁ ଗଲି, ସେଠି ବି କେହି ଦେଲେନି। ବାରେ ଦୁନିଆ ବାह, ଅଜବ ତୋର ବିଚାର। ଯେତେବେଳେ ଟଙ୍କା ପଇସା ଧନ ସମ୍ପତ୍ତି ସବୁ କିଛି ପାଖରେ ଥିବ, ସେତେବେଳେ ବହୁତ ସାଙ୍ଗ ବହୁତ ପରିବାର ବର୍ଗ ଥିବେ। ଆଉ ଯେତେବେଳେ ହାତରେ କିଛି ନଥିବ, ସେତେବେଳେ କେହି ଆସିବେନି, କେହି ଆସିବେନି ନା, କେହି ନାହିଁ। ଆଣିବି ଏମିତି ଏକ ଦିନ ମୁଁ ନିହାତି। ଯୋଉମାନେ ଆଜି ମତେ ଥୁ ଥୁ କରି ମୋ ପିଠି ପଛରେ ଥୁକୁଛନ୍ତି, ସେଇମାନେ ଦିନେ ମତେ ଦେଖି ଈର୍ଷାରେ ଜଳିବେ। ହଁ, ଏମିତି ଦିନ ଆଣିବି ଯୋଉଦିନ ମୁଁ ଥିବି ଖାଲି ଏଇ ଦୁନିଆରେ, କରୁଥିବି ରାଜ, ଆଉ କେହି ନଥିବେ।
ମଣିଷ ଆଚ୍ଛା ଝାମଲାରେ ପଡ଼ିଲା। କିଏ ମାଗୁଛି ପଇସା ଦିଅ, କିଏ କୋଉଠି କ'ଣ କାମ ମାଗୁଛି। କୋଉଠୁ ପାଇବି ମୁଁ ପଇସା? ଯୁଆଡ଼େ ଯାଉଛି କେହି କାମ ଦଉନାହାନ୍ତି।
ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ।
उठाइए ना।
କଣ ରେ, କଣ ବୋଲୁଛୁ? ହୟ, ମୁଇଁ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛି, ମୁଇଁ ଯାଉଛି, ତୁଇ ବ୍ୟସ୍ତ ହନି, ମୁଇଁ ଯାଉଛି। ହଁ, ମୁଇଁ ଯାଉଛି, ମୁଇଁ ନିଜେ ଯାଉଛି। ହଁ।
ଏ ଭାଇ, ଏ ସିଗାରେଟ କଣ ଟାଣୁଛୁ? ଦେ ଦେ ଦେ, ଏଇଟା ତୋର ନୁହେଁ।
ଆଚ୍ଛା ଭାଇ, ତମେ ଏଇଟା କାହିଁ ଟାଣୁଛ? ହଁ, ତମେ ଏଇଟା କାହିଁ ଟାଣୁଛ?
ଆରେ ସେଟା ମଣିଷ ଟେନସନରେ ଯେତେବେଳେ ଥାଏ ସେତେବେଳକୁ ସେ ସିଗାରେଟ ଟାଣେ। ତୋର ଏସବୁ ଟାଣିବା ଦରକାର ନୁହେଁ। ଇଏ ଦେହ ପ୍ରତି ବହୁତ କ୍ଷତିକାରକ। ଏସବୁ ମଣିଷ ଟାଣିଲେ ଏସବୁ ଜଳିଯାଏ, ବୁଝିପାରୁଛୁ? ଆଉ ବେଶୀ ଦିନ ମଣିଷ ବଞ୍ଚେନି। ମୁଁ ଏବେ ବହୁତ ଟେନସନରେ ରହୁଛି, ତେଣୁକରି ବେଳେବେଳେ ଟାଣି ଦେଉଛି। ଆଉ
କଣ ଟେନସନ? ହଁ।
ଆରେ ତୁ ସେସବୁ କିଛି ବୁଝିପାରିବୁନି। ତୁ ଯା, ତୁ ତୋ କାମ କର, ଯା। ତୁ ସେ ଜରି ଉଠେଇବୁ, ଯା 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 ଯା। ତୁ ସେସବୁ ମୋ ମୁଣ୍ଡରେ ଟେନସନ ଦେନି, ତୁ ଯା ଯା ଯା, ଆବେ ଯା ଯା ଯା।
କହ ତୁ, ଆରେ କହ କହ କହ, ତୁ କହ, ମତେ କହ, ମତେ କହ।
କଣ କହିବି ମୁଁ ତତେ? ହଁ, କଣ କହିବି ମୁଁ ତତେ? ମୋ ନିଜ ଲୋକ ତ ମୋ କଥା ବୁଝୁନାହାନ୍ତି। ଆରେ ବାର ଦ୍ୱାରରେ ଯେତେବେଳେ ମୁଁ ହାତ ପତେଇ ପତେଇ ଆସି ଏଠି ମୁଁ ହତାଦାର ହେଇଗଲି, ସେତେବେଳକୁ ମୁଁ କଣ କରିଥାନ୍ତି? ହଁ, କଣ କରିଥାନ୍ତି ମୁଁ? ସେଥିପାଇଁ ମୁଁ ଟେନସନରେ ଟିକେ ସିଗାରେଟଟା ମାରିଦେଲି। ଆରେ ନିଜ ଲୋକ ତ ମୋ କଥା ବୁଝୁନି, ନିଜ ବାପାଟା ହିଁ ମୋ କଥା, ଗୋଟେ ପୁଅ କଣ କହୁଛି ସେସବୁ କିଛି ବୁଝୁନାହାନ୍ତି। ଆରେ ଯେତେବେଳେ ମଣିଷ ବାର ଦ୍ୱାରରେ ହାତ ପତେଇ ପତେଇ ତ ହତାଶ ହେଇଯାଏ, ସେତେବେଳକୁ ଆସି ସେଇ କାମ କରେ, ବୁଝିପାରିଲୁ? କହିଲା କଣ ନା ତତେ କଣ କହିବି?
ହଁ, ମୁଁ ଜାଣିଛି, ସବୁରି ମୂଳରେ ସେଇ ଟଙ୍କା ନା? ହଁ, କହ କହ, ମତେ କହ। ହଁ, ସେଇ ଟଙ୍କା ନା? ହଁ, ଟଙ୍କା ନା?
ହଁ, ଟଙ୍କା କାଇଁ? ତୁ କଣ ମତେ ଟଙ୍କା ଦେଇଦେବୁ? ଆରେ ହାତ ପତିବାକୁ ଗଲେ ଲୋକମାନେ ମତେ ଗୋଇଠେଇ ଖେଦଉଛନ୍ତି, ତୁ କଣ ମତେ ପଇସା ଦେବା ଭଳିଆ କଥାବାର୍ତ୍ତା କରୁଛୁ? ତୁ ତ ସାମାନ୍ୟ ପାଗଳ। ଯା, ତୁ ତ କାମ କର, ଯା। ମୋ ମୁଣ୍ଡରେ ଟେନସନ ପୁରେଇବା ଦରକାର ନାହିଁ, ହେଲା? ଯା।
ହଁ, ସବୁ ଏଇ ହାତରେ ଅଛି, ଏଇ ହାତରେ ଅଛି। ତୁ ଯଦି ହାତକୁ ଏମିତି କରିବୁ, ତତେ ଲୋକମାନେ ଗଡ଼େଇ ଗଡ଼େଇ ବାଡ଼େଇବେ। ଆଉ ଯଦି ହାତକୁ ଏମିତି ସିଧା କରିବୁ, ତତେ ଲୋକ ଦେଖିକି ଡରିବେ।
ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ? ମୁଁ ଲୋକଙ୍କୁ ବାଡ଼େଇବି? ଆରେ ବାଡ଼ା ବୁଡ଼େଇ ଯଦି କିଛି କାମ ହେଇଥାନ୍ତା, ତାହେଲେ ଆମ ଦେଶ ଯାଇ ଆଜି କୋଉଠି ଯାଇ କୋଉଠି ପହଞ୍ଚିଥାନ୍ତା।
ଦେଖିବୁ, ଦେଖିବୁ ଏଇ ହାତର କମାଲ। ହଁ, ଦେଖିବୁ, ଦେଖ ମୁଁ କଣ କରୁଛି, ଦେଖ।
ଏ ବାଟ ଛାଡ଼, ବାଟ ଛାଡ଼, ମୁଁ ବହୁତ କାମ ଅଛି। ଛାଡ଼ ଛାଡ଼, ବାଟ ଛାଡ଼।
ଦେ।
କଣ କଣ
କଣ? ପଇସା ଖା, ପଇସା, ପଇସା। ନେ ନେ।
ଏତେ ପଇସା ତୁ କୋଉଠୁ ଆଣିଲୁ? ହଁ, ଏତିକି ପଇସାରେ ମୋର କିଛି ହବନି, ମୋର ଲକ୍ଷେ ଟଙ୍କା ଦରକାର।
ନେ, ସବୁ ପଇସା ନେ, ନେ ନେ, ତୁ ନେ, ମୁଁ ଦଉଛି, ତୁ ନେ। ହଁ, ପଇସା ଏମିତି ମାଗାଯାଏନି, ବେକ ଧରି ପଇସା ଆଦାୟ କରାଯାଏ। ଆଉ ତୁ ଚୋରି କର, ନହେଲେ ମଣିଷ ମାର। ମଣିଷ ମାରା ନା, ମଣିଷ ମାରା ତୋ ଦ୍ୱାରା ହବନି। ତୁ ଚୋରି କର, ହଁ, ତୁ ଚୋରି କର, ତୁ ଚୋରି କର।
ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ମୁଁ କେବେ ଭଲ ମଣିଷରୁ ଖରାପ ମଣିଷ ହେବା ପାଇଁ ଚାହିଁନି, ଚୋରି କିମ୍ବା ମର୍ଡର କରିବା ପାଇଁ ଚାହିଁନି, ବୁଝିପାରିଲୁ? ତୁ ତୋ କାମ କର, ତୁ ତୋ ରାସ୍ତାରେ ଯା, ମୋତେ ଏକୁଟିଆ ଛାଡ଼ି, ହେଲା?
ତାହେଲେ ଯା ଯା, ଭିକ ମାଗିବୁ। ଯା, ଲୋକମାନେ ଗୋଡ଼ରେ ମାରିବେ।
ରାଜା, ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ମୁଁ କ'ଣ ଚୋରି କରିବି? ନା, ସେମିତି କେବେ ବି ମୁଁ କରିବିନି। ଲୋକଙ୍କୁ ଧୋକା ଦେଇ ପଇସା ଇନକମ୍ କରିବାଟା କ'ଣ ଭଲ? ନା, ଚୋରି କିମ୍ବା ଡକାୟତ କାମ ମୁଁ କେବେ ବି କରିବିନି। ଲୋକେ ଯିଏ ଯାହା କହୁ ପଛେ, ପଇସା ଦଉ କିମ୍ବା ନ ଦଉ, ମୁଁ ଚୋରି କରିବିନି। ନା।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ବରଷା।
ନା, ମୁଁ ସେମିତି କେବେ ବି କରିବିନି। କେବେ ବି ଚୋରି କିମ୍ବା ଡକାୟତ କରିବିନି। ନା ନା, କେବେ ବି ଚୋରି କରିବିନି, କେବେ ବି ଡକାୟତ କରିବିନି। ହଁ, ଆଜି ତୁ ମୋତେ ଲୋକ ଭଲରେ ନୁହେଁ, ମନ୍ଦରେ ଜାଣିବେ। ହଁ। ଶେଷରେ ମୁଁ ବାଧ୍ୟ ହେଲି ଚୋରି କରିବା ପାଇଁ, ଗୋଟେ ଭଲ ମଣିଷରୁ ଖରାପ ମଣିଷ ହେବା ପାଇଁ ମୁଁ ବାଧ୍ୟ। କେହି ଗୋଟେ ଆସୁନାହାନ୍ତି। କିସ କରିବି? ଆଜି ଦିନଟା ମୋର ବେଳାଟା ହିଁ ଖରାପ ହେଲା।
No, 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 no.
ଅଜବ ଲୋକ ଗୋଟେ ଗୋଟେ। ଲିଫ୍ଟ ମାଗିବା ପାଇଁ ଗୋଟେ ଗଲି, କେହି ବି ଗୋଟେ ଲିଫ୍ଟ ଦେଉନାହାନ୍ତି। ଏଇଟା ଗୋଟେ ବକରା ଆସୁଥିବ ତ, ଦେଖିବା ଦେଖିବା ଦେଖିବା। ଆରେ ଭାଇ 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 ଭାଇ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
କଣ ହେଲା, କଣ ହେଲା, କଣ ହେଲା?
ଭାଇ, ପେଟ ବହୁତ ଜୋର ବଥା କରୁଛି, ଟିକେ ମେଡିକାଲ ନେଇଯିବି ଭାଇ? ମୁଁ ଚାଲି ପାରୁନି, ମୋ ଗୋଡ଼ ବହୁତ ଜୋର ପେନ୍ କରୁଛି ଭାଇ।
ଆରେ ବାବୁ, ତା ମାସ୍କ କାଇଁ?
ମାସ୍କ ଫାସ୍କ ନାହିଁ, ଏଇ ରୁମାଲଟା ଅଛି।
ହଉ, ରହ ରହ ରହ, ମୁଁ ଦଉଛି, ରହ। ଏ ମାସ୍କ ନେଇ ବସ, ଜଲ୍ଦି ବସ, ଜଲ୍ଦି ବସ, ବସ ବସ।
ଆଜ୍ଞା, ଚାଲନ୍ତୁ।
ବସିଲୁ ତ?
ହଁ ଆଜ୍ଞା।
ଏଇଠି ଓହ୍ଲେଇବୁ?
ଏଇଠି ଏଇଠି ଏଇଠି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମସ୍କାର ଆଜ୍ଞା, ନମସ୍କାର।
ହଉ, ହେଲା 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 ହେଲା। ହଉ ହଉ ହଉ। ଆବେ ଆବେ, ମୋ ପର୍ସ କାଇଁ? ପର୍ସ ତ ଘରୁ ନେଇକି ଆସିଥିଲି ମୁଁ। ପର୍ସ କାଇଁ ମୋ? ଏ ହେ, ସେ ପିଲାକୁ ବୋଧେ ଲିଫ୍ଟ ଦେଇଥିଲି, ସିଏ ବୋଧେ ମାରି ନେଇଛି ଆଉ।
ଦେଖିବା ଦେଖିବା କେତେ ପଇସା ଅଛି। ଆଜି ମୁଁ ଠିକ ଜାଣିପାରିଲି, ସମସ୍ତଙ୍କୁ ହାତ ପତେଇ ମାଗିବା ଅପେକ୍ଷା ଛଡ଼େଇ ନେବାଟା ହିଁ ଭଲ। ଆଜିଠୁ ମୁଁ ଏଇ ସହରର ନମ୍ବର ୱାନ୍ ଚୋର।
ଏ ମାମୁ, ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର। ଚୋର ଚୋର ଚୋର, ମୁଁ ଏ ସହରର।
ଥାଉ ଥାଉ ଥାଉ। ଆଜି ମୁଁ ଠିକ ଜାଣିପାରିଲି, ଠିକ ଜାଣିପାରିଲି ମୁଁ ଆଜି କାହିଁକି କଳାକାର ମାନେ ଏତେ କାନ୍ଦୁଛନ୍ତି। କିନ୍ତୁ କୌଣସି କଳାକାର ତ ଚୋରି କରିନାହାନ୍ତି। ଆମେ ତୁ ଚୋରି କଲୁ କାହିଁକି? ଚୋରି କରି ଆସି ମତେ ପୁରା ସେଣ୍ଟିମେଣ୍ଟାଲ କରିଦେଲା। Mental is equal to sentimental.
ଆଚ୍ଛା ହଉ, ଏବେ ଆଉ କଣ କରିବ?
କ'ଣ ଆଉ କରିବି? ଆପଣ ଶୁଣିଲେ ଭାବିବେ ମୁଁ ବହୁତ ଚେଞ୍ଜ ହେଇଯାଇଛି। କ'ଣ କରିବି ଆପଣ ଜାଣିଛନ୍ତି? ଜାଣିଛନ୍ତି ଜଜ୍ ସାହେବ? ଆପଣଙ୍କ ଘରେ ଚୋରି କରିବି।
କି ମୋ ଘରେ ଚୋରି? ଏ ବାଛା।